RRBBS.gov.in ଲେଖି ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ଲେଖିଦେଲି RRBBS ଲେଖି ସର୍ଚ୍ଚ କରିଦେଲି। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଭୁବନେଶ୍ୱର, ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିଥିବେ ଲେଫ୍ଟ ସାଇଡ଼୍ରେ ନୋଟିସ୍ରେ ସେକେଣ୍ଡ ଲେଖା ହେଇଛି, ଦେଖା ଲିଙ୍କ ଫର୍ ସିଟି ଇନଫର୍ମେସନ୍, ତାପରେ କ୍ଲିକ୍ କରିବେ। କ୍ଲିକ୍ ପରେ ଏମିତି ଏକ ଇଣ୍ଟରଫେସ୍ ଆସିବ। ଉପରେ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଦେବ। ଫର୍ମ ଆପ୍ଲାଏ ସମୟରେ ଆପଣଙ୍କୁ ତୁମମାନଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ମିଳିଥିବ, ସେ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବ। ତାର ଡେଟ୍ ଅଫ୍ ବାର୍ଥଟି ସିଲେକ୍ଟ କରିଦେବ। ଦେଖନ୍ତୁ, ମୋର ଡେଟ୍, ମନ୍ଥ, ଇୟର୍ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିସାରିଲା ପରେ ଲଗ୍ଇନ୍ ଉପରେ କ୍ୟାପଚାଟି ଦେଇଦେବେ। କ୍ୟାପଚାଟି ଦେଇକି ଲଗ୍ଇନ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ୟାପଚାଟି ଦେଇଦେଲି। କ୍ୟାପଚାଟି ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏମିତି ଏକ ଇଣ୍ଟରଫେସ୍ ଆସିବ। ତଳକୁ ଦେଖିବେ, ସ୍କ୍ରୋଲ୍ ଡାଉନ୍ କରି ଲେଖା ହେଇଥିବ ତୁମର କେଉଁଠି, କେଉଁ ସିଟି, କେଉଁ ତାରିଖରେ।